ଯାଜପୁର ଜିଲ୍ଲା ଟାଟା ଷ୍ଟିଲରେ ଷ୍ଟ୍ରାଇକ୍ ଚାଲିଛି ଏବଂ ତା ସହିତ ଘଟିଯାଇଛି ବଡ଼ ଧରଣର ହିଂସାକାଣ୍ଡ। ଏହି ହିଂସାକାଣ୍ଡରେ କଳିଙ୍ଗନଗର ଶ୍ରମିକ ସଂଘର ଶ୍ରମିକ ନେତା ତଥା ବିଶିଷ୍ଟ ବିସ୍ଥାପିତ ଓ ଆଦିବାସୀ ନେତା ବାବୁଲି ପୂର୍ତ୍ତି ଓ ଟାଟା ଷ୍ଟିଲର ଗୁଣ୍ଡା ବାହିନୀ ମିଳିତ ସେଠାକାରେ ବିସ୍ଥାପିତକୁ ଆକ୍ରମଣ କରି ଗୁରୁତର ଆହତ କରିବା ସହ ରକ୍ତାକ୍ତ କରିଥିବା ସୂଚନା ରହିଛି।
ସାର୍, ଦେଖନ୍ତୁ, ଏଇଟା ଭଲ ହଉନି। ସମସ୍ତେ ରେକର୍ଡିଂ ଡାଉନ୍ କର। ହାତ ମାରିଛନ୍ତି, ଲୁଗା ଚିରିକି ବ୍ଲାଉଜ ଚିରିକି ବସିବା। ତମେ ରେକର୍ଡିଂ ଡାଉନ୍ କର, ରେକର୍ଡିଂ ଅନ୍ କର, ସବୁ ରେକର୍ଡିଂ ଅନ୍ କର, ରେକର୍ଡିଂ ଅନ୍ କର।
ଆଜି ରାତି 10ଟା ବେଳକୁ ନୀଳାଚଳ ଇସ୍ପାତ ନିଗମର ନିଜର ଭିଟାମାଟି ଦେଇଥିବା ଭୂମିପୁତ୍ରମାନଙ୍କୁ ନୀଳାଚଳ ଇସ୍ପାତ ନିଗମର ସିକ୍ୟୁରିଟି ମାନେ, ଯେଉଁମାନେ କି ଟାଟାର ପୁଚା ଗୁଣ୍ଡାମାନେ, ଭୂମିପୁତ୍ରମାନଙ୍କୁ ରକ୍ତାକ୍ତ କରିକି ଯେଉଁ ପିଟିଲେ, ଇଏ ହେଉଛି ଗଣତନ୍ତ୍ରକୁ ହତ୍ୟା କରାହେଲା। ମୁଁ କହିବାକୁ ଚାହେଁ, ଆଜି ବ୍ୟାସନଗର ଆର୍ସିନାଲ ତହସିଲଦାର ମାଜିଷ୍ଟ୍ରେଟ ସାମ୍ନାରେ ପିଟିବା ଗୋଟେ ଭୂମିପୁତ୍ର ଆଦିବାସୀ କୁଲପାଣ କଣ୍ଡରାଙ୍କୁ, ଇଏ ହେଉଛି ଗଣତନ୍ତ୍ରକୁ ଘୋର ହତ୍ୟା କରାହେଉଛି। ମୁଁ କହିବାକୁ ଚାହେଁ, ଯଦି ଗୋଟେ ଆର୍ସିନାଲ ତହସିଲଦାର ସାମ୍ନାରେ, ଗୋଟେ କି ମାଜିଷ୍ଟ୍ରେଟ ସାମ୍ନାରେ ଯଦି ଏଭଳି ଲୋକଙ୍କୁ, ଯଦି କୁଲପାଣ କଣ୍ଡରା କୁଡ଼ୁମୀଙ୍କୁ ପିଟାଯାଏ, ଇଏ ହେଉଛି ଗଣତନ୍ତ୍ର ପ୍ରତି ହତ୍ୟା। ଯେଉଁଟାକି ତାଙ୍କୁ ଯେତେବେଳକୁ ପିଟିବା ସମୟରେ ବ୍ୟାସନଗର ଆର୍ସିନାଲ ତହସିଲଦାର କଟାସ ଭଳି ଅନେଇଥାନ୍ତି। ସେ ଭାବୁଛନ୍ତି ବୋଧେ ବ୍ୟାସନଗର ତହସିଲଦାର କହୁଥିବେ, କୁଲପାଣ କଣ୍ଡରା ବଡ଼ି କୁକୁର ମାଙ୍କଡ଼ ବଡ଼ି ମାଡ଼ ଖାଆନ୍ତୁ। ସେ ଖୁସିରେ ତାଳି ମାରୁଥାଏ। କିଏ? ବ୍ୟାସନଗର ତହସିଲଦାର। ଏଥିପାଇଁ ମୁଁ ଘୋର ନିନ୍ଦା କରୁଛି। ଯଦି ଏଠିକାର କଳିଙ୍ଗନଗର ଭୂମିପୁତ୍ରମାନେ ଯଦି ଭିଟାମାଟି ଦେଇକି ଏଭଳି ଯଦି ଗୋଟେ ଜିଲ୍ଲା ପ୍ରଶାସନ ସାମ୍ନାରେ ଯଦି ମାଡ଼ ମରାଯାଏ, ତାଠୁ ଦୁଃଖଦାୟକ ଘଟଣା। ଘୋର ମୁଁ ନିନ୍ଦା କରୁଛି। ମୁଁ ବାବୁଲି ପୂର୍ତ୍ତି।
ଯାଜପୁରରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।